ବୌଦ୍ଧ ଜିଲ୍ଲାରେ ପ୍ରବଳ ତାତି। କିଛି ଦିନ ହେଲା 40 ଡିଗ୍ରୀ ରହୁଛି ତାପମାତ୍ରା। ଗତକାଲି ଜିଲ୍ଲାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 9ଟା ପରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୌଦ୍ଧ ରିପୋର୍ଟର ସଞ୍ଜୀବ ମହାକୁଳ।
ବୌଦ୍ଧର ତାପମାତ୍ରା ଦିନକୁ ଦିନ ବଢ଼ବାରେ ଲାଗିଛେ। କାଣା ରହିଛେ ପରିସ୍ଥିତି, କେମିତି ଖରା ହଉଛେ, ଆସନ୍ତ ପଚାରି ବୁଝମା। କାଁ କହିବେ, ବୌଦ୍ଧର ଖରା କେମିତି ବଢ଼ୁଛେ?
ଦେଖୁନ୍, ଖରା ତ ଏଖେନ୍ ମାନେ ବହୁତରେ ବଢ଼ି ଯାଇଛେ। ଯେନ୍ଟା ଗଲା ମାସେ ଆଇବାର କଥା, ଗୋଟେ ମାସ ପହିଲାରୁ ପଳେଇ ଆସିଲା। ଏଖେନ୍ ଯେନ୍ଟାକି ଅଛେ 40-42 ଡିଗ୍ରୀ ଅଛେ। ତ ଏକଦମ ମାନେ ବହୁତରେ ଗରମ ହଉଛେ ଆଉ ଖରା ବି ବହୁତରେ ହଉଛେ, ଯେନ୍ଥିର୍ ଲାଗି ମାନେ ନଦୀରେ ଏଖେନ୍ ପାଣି ବି ଶୁଖିଗଲାନ, ସେଥିରେ ବାଲିର ଧାସ ଆସୁଛେ। ଆର୍ ଇଆଡ଼େ ଜଙ୍ଗଲରେ ନିଆଁ ଲଗାଲା ବେଲକେ ସେଥିରେ ବି ଧାସ ଧୁସା ଆସୁଛେ। ଆର୍ ଇଆଡ଼େ ବେଆଇନ ଇଟା ପୋଡ଼ା ବେଲେ ସେଥିରେ ବି ଧାସ ଧୁସା ଆସୁଛେ, ଯେନ୍ଟାକି ଏକଦମ 41-42 ଡିଗ୍ରୀ ରହିକରି ଗୁଲଗୁଲି ହଉଛେ। ତ ସେଥିର୍ଲାଗି ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ହେବାକେ ପଡ଼ୁଛେ। ତ ଇଥିର୍ ବାବଦରେ ପ୍ରଶାସନ ବର୍ତ୍ତମାନ କିଛି ଜଳର ବ୍ୟବସ୍ଥା କରିନାହିଁ, ଯେନ୍ଟା ଜଳଛତ୍ର କୌଣସି ଜାଗାରେ ହେନ୍ତି ଦେଖବାକେ ନାଇଁ ମିଳବାକେ, ଯେନ୍ଟା ଆଗ ମିଳୁଥିଲା। ତ କେତେଟା ମେସିନ୍ ପତ୍ର ଅଛେ, ଯେନ୍ଟାକି ଥଣ୍ଡା ପାଣି କହୁଛନ୍, କେତେଟା ଚାଲୁଛେ, କେତେଟା ନାଇଁ ଚାଲବାକେ। ସେ ସବୁ ଯାକ ମରାମତି କରିକି ଚଲାଚୁଲି କଲେ କି ଜଳଛତ୍ର କଲେ ତ ଶାନ୍ତି ଶୃଙ୍ଖଳା ଚଳବଳ କରିବା।
ଦେଖୁନ୍, ବୌଦ୍ଧର ଏବେ ତାପମାତ୍ରା ବହୁତ ଜୋର ବଢ଼ିଯାଇଛେ, 40 ଡିଗ୍ରୀ ଉପରେ। ଆଉ ନଦୀରେ ପାଣି ନାଇଁନ। ଆଉ ଯେତିକି ସବୁ ବାଲି ସବୁ ହେଇଛେ, ସେ ହାୱା ଆସିକି ବହୁତ ଗରମ, ଲୋକମାନେ ସବୁ ଅନୁଭବ କରୁଛନ୍, ଗରମ ଅନୁଭବ କରୁଛନ୍। ଆଉ ଜଳଛତ୍ର ବି ପ୍ରଶାସନ କିଛି ଖୋଲୁନାହିଁ, ବର୍ତ୍ତମାନ ଯାଏ ଆରମ୍ଭ କରିନାହିଁ। ଆଉ ଲୋକ ପାଣି ଲାଗି ବହୁତ ଅସନ୍ତୁଷ୍ଟ ହେଉଛନ୍, ପାଣି ଟିକେ ନାଇଁ ପାଇବାର୍।
ଆଜ୍ଞା, ବୌଦ୍ଧରେ ତ ଲଗଭଗ ବହୁତ ଏବେ ତ ଲଗଭଗ 22, 42ରୁ 44 ଡିଗ୍ରୀ ଭିତରେ ଅଛେ ଆଜ୍ଞା। ଇନୁ ବୌଦ୍ଧରୁ ଏପରି ଖରା ହଉଛେ ଆଜ୍ଞା, ଘର ଗଛ ଛାଇ ଦେଇକିନା ରହିବାକୁ ପଡ଼ୁଛେ। ଆର୍ କୌଣସି ଜାଗାରେ ତ ଜଳଛତ୍ରର ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। ଆଉ ଯିବାରେ ବହୁତ ହଇରାଣ ହେବାକୁ ହଉଛେ। ଆର୍ ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ପ୍ରାୟ ଜାଗା ଜାଗାରେ ଜଳଛତ୍ର ବ୍ୟବସ୍ଥା କରବାର୍ ଲାଗି ଅନୁରୋଧ।
ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳ, କଳିଙ୍ଗ ଟିଭି।